ଦଶପଲ୍ଲା ଭାରତୀୟ ଜନତା ପାର୍ଟି ବାଣୀଗୁଚ୍ଛା ମଣ୍ଡଳ ପକ୍ଷରୁ କୁଲୁରୁଗୁମ୍ପା ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ରାଜ୍ୟ ସରକାରଙ୍କ ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧରେ ବିଜେପି ପକ୍ଷରୁ ପଞ୍ଚାୟତ ଘେରାଉ ହୋଇଥିଲା। କେନ୍ଦ୍ର ସରକାରଙ୍କ ଜନହିତକର ଯୋଜନାରେ ଆସୁଥିବା ଅର୍ଥକୁ ସଦୁପଯୋଗ ନ କରି ସରକାରୀ କଳ ମାଧ୍ୟମରେ ରାଜ୍ୟ ସରକାର ଦୁର୍ନୀତି ଓ ଭ୍ରଷ୍ଟାଚାର କରୁଛନ୍ତି ବୋଲି ଦଳ ଅଭିଯୋଗ କରିଛି। ପ୍ରଧାନମନ୍ତ୍ରୀ ଆବାସ, ସ୍ୱଚ୍ଛ ଭାରତ ଶୌଚାଳୟ ଯୋଜନା, ରାସନ କାର୍ଡ ଭଳି ବିଭିନ୍ନ ଯୋଜନାରେ ବ୍ୟାପକ ଅନିୟମିତତା କରାଯାଇଥିବା ବିଜେପି ଅଭିଯୋଗ କରିଛି। ଏ ସମ୍ପର୍କରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ କୁଲୁରୁକୁମ୍ପା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଏକ ଦାବିପତ୍ର ବିଜେପି ପକ୍ଷରୁ ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ତଥା ବିଜେପି ନେତା ପୂର୍ଣ୍ଣଚନ୍ଦ୍ର ନାୟକ, ବିଜେପି ନେତା ସୁକାନ୍ତ ପାଣିଗ୍ରାହୀଙ୍କ ମଣ୍ଡଳ ସଭାପତି ଓ ବହୁଦଳୀୟ କର୍ମୀମାନେ ସାମିଲ ହୋଇଥିଲେ। Bureau report, media voice.